ଟଙ୍କା?
ହଁ।
ଟଙ୍କା କେତେ ଚୋରି?
ବୁଢା ଟଙ୍କା କିଏ ନେଇ ପୁରା ଏରିଆ ରଖୁନି, ଧୂଳି ଉଡେଇ ଦଉଛି।
କିନ୍ତୁ ଡାଡି, ଏବେ କଣ କରିବା? ମୋ ମୁଣ୍ଡ କିଛି କାମ କରୁନି।
ମୋ ବ୍ରେନ ଫେଲ ହେଇଗଲାଣି। ତୋ ଶ୍ୱଶୁର ମତେ ବଜେଇବ ଘନ ଘନ।
ବୋହୂ, ରାଜ, ଅଭି, ଆରେ କୁଆଡ଼େ ଗଲ ତମେ ମାନେ? ଆ? ଏ ବୋହୂ, ରାଜ କାହିଁ? ଅଭି କାହିଁ? ଆରେ ଡାକ ସେମାନଙ୍କୁ। ଗୋଟି ଗୋଟି କରି ପଚାରିବି ମୋ ଟଙ୍କା କିଏ ନେଇଛି।
ତମ ଟଙ୍କା କିଏ ଚୋରି କରି ନେଇଛି ନା କଣ?
ଚୋରି ନୁହେଁ ତ ଆଉ କଣ?
କେମିତି କଣ?
ଚୋରି ନୁହେଁ ତ ଆଉ କଣ? ମୋ ଷ୍ଟାଫ ପେମେଣ୍ଟ ପାଇଁ 27 ଲକ୍ଷ ଟଙ୍କା ମୁଁ ବ୍ରିଫକେସରେ ରଖି ତାକୁ ଲକ୍ କଲି। ବ୍ରିଫକେସକୁ ନେଇ ଗଡରେଜରେ ରଖିଲି, ତାକୁ ବି ଲକ୍ କଲି। ଦିଟା ଚାବି ମୋ ପାଖରେ, ଅଥଚ ମୋ ବ୍ରିଫକେସରୁ 5 ଲକ୍ଷ ଟଙ୍କା ନାହିଁ।
କିନ୍ତୁ ବାବା, ଆପଣ ବ୍ରିଫକେସ୍ ଆଉଥରେ ଭଲ ଭାବେ ଚେକ୍ କରୁନାହାନ୍ତି?
ପାଞ୍ଚ ଥର ଚେକ୍ କରିସାରିଛି। ପାଞ୍ଚ ଥର ଚେକ୍ କରିସାରିବା ପରେ ସେ ଗୋଟାଏ କଥା, 5 ଲକ୍ଷ ଟଙ୍କା ମୋ ବ୍ରିଫକେସରେ ନାହିଁ। 5 ଲକ୍ଷ।
କଣ ହେଇଛି ବାପା?
5 ଲକ୍ଷ ଟଙ୍କା ଚୋରି ହେଇଛି ରେ ମା। ଷ୍ଟାଫ ପେମେଣ୍ଟ ପାଇଁ 27 ଲକ୍ଷ ଟଙ୍କା ମୁଁ ବ୍ରିଫକେସରେ ରଖିଥିଲି, ଅଥଚ ସେଥିରେ 5 ଲକ୍ଷ ଟଙ୍କା ନାହିଁ।
ଆରେ, ଏ ତ ଗୋଟେ ବିଚିତ୍ର କଥା ହେଲା। ଚାବି ରହିଲା ତମ ପାଖରେ, ଟଙ୍କା ରହିଲା ଗଡରେଜ, ପୁଣି ଟଙ୍କାଟା ଚୋରି ହେଲା କେମିତି?
ସବୁ ସେଇ ଡୁପ୍ଲିକେଟ ଚାବିର କାମ।
ଡୁପ୍ଲିକେଟ ଚାବି?
ହୁଁ।
ଇଏ ଘରେ ଏଡ଼େ ଏଡ଼େ ଭଦ୍ର ଲୋକ, ଏତେ ଏତେ ଭଦ୍ର ମହିଳା, ପୁଣି ଚାବି ଡୁପ୍ଲିକେଟ କଲା କିଏ?
ମୁଁ ବି ତ ସେଇ କଥା ଭାବୁଛି। ମୋ ଘରେ ଏମିତି ଗୋଟେ ଲୋକ କିଏ ଅଛି ଯିଏକି ଡୁପ୍ଲିକେଟ ଚାବି ତିଆରି କରୁଛି, ପୁଣି ମୋ ବେଡରୁମରୁ 5 ଲକ୍ଷ ଟଙ୍କା ଚୋରି।
ସମୁଦି, ତମେ ସମୁଦାୟ 22 ଲକ୍ଷ ରଖିନଥିଲ?
ଓ ସମୁଦି, ସୁସ୍ଥ ମସ୍ତିଷ୍କରେ କହୁଛି, 27 ଲକ୍ଷ ଟଙ୍କା ରଖିଥିଲି, ସେଥିରୁ 7 ଟଙ୍କା ବି ଭୁଲ ହବା କଥା ନୁହେଁ, ଅଥଚ 5 ଲକ୍ଷ ଟଙ୍କା ନାହିଁ। Who is that fellow? ଏ ବୋହୂ, ଡାକ, ଡାକ, ଆରେ ସେ ରାଜକୁ ଡାକ, ଅଭିକି ଡାକ, ସମସ୍ତଙ୍କୁ ଏଠିକି ଡାକ। ଗୋଟି ଗୋଟି କରି ପଚାରିବି ମୋ ଟଙ୍କା କିଏ ନେଇଛି। ମନରେ ମାନିଯିବେ ତ ଭଲ କଥା, ତା ନହେଲେ ମୁଁ କାହାକୁ ଛାଡ଼ିବିନି, ପୋଲିସରେ ଦେବି।
ନାଇଁ।
ପୋଲିସ।
ନାଇଁ ସମୁଦି, ଏ ଘରକୁ ପୋଲିସ ଡାକନ୍ତୁ। ଏ ଘରକୁ ପୋଲିସ ଆସିଲେ ଘରର ଇଜ୍ଜତ ପଦାରେ ପଡିଛି। ସମୁଦି, ଟଙ୍କାଟା ତ କେହି ବାହାର ଲୋକ ନେଇନଥିବେ, ଆମର ଏ ଘର ଲୋକ କିଏ ନେଇ।
ଅପରାଧୀ ଯେତେ ନିଜର ହେଲେ ବି ସେ ଚୋରି କରିଛି ମାନେ ଚୋର, ଦଣ୍ଡ ପାଇବାକୁ ହକଦାର। ଏ ବୋହୂ, ଡାକ ସେ ରାଜକୁ ଡାକ, ଅଭିକି ଡାକ, ସମସ୍ତଙ୍କୁ ଡାକ।
ନାଇଁ ବାବା, ମୁଁ କଣ କହୁଥିଲି କି ମାନେ
କିଛି କହିବା ଦରକାର ନାହିଁ। ତୋର କିଛି କହିବା ଦରକାର ନାହିଁ, କାହାକୁ ବି ଡାକିବା ଦରକାର ନାହିଁ। ଏବେ ମୁଁ ପୋଲିସ ଷ୍ଟେସନକୁ ଫୋନ କରିଦଉଛି।
ନାଇଁ ବାବା, ପୋଲିସକୁ ଫୋନ କରିବା କିଛି ଦରକାର ନାହିଁ। ମୁଁ ଜାଣିଛି ଆପଣଙ୍କ ଟଙ୍କା କିଏ ନେଇଛି। ମୁଁ କହିଦେବି ଆପଣଙ୍କ 5 ଲକ୍ଷ ଟଙ୍କା କିଏ ଚୋରି କରିଛି।
ତାହେଲେ କହ, 5 ଲକ୍ଷ ଟଙ୍କା କିଏ ଚୋରି କରିଛି କହ।
ଆପଣଙ୍କ ଟଙ୍କା ମୁଁ ନେଇଛି।
ବୋହୂ! ନା, କଥାଟା ମୋର କାହିଁ ଜମା ବିଶ୍ୱାସ ହଉନି। ତୁ ମିଛ କହୁଛୁ, ତୁ ଭୁଲ କହୁଛୁ।
ନାଇଁ ବାପା, ମୁଁ ସତ କହୁଛି। ଆପଣଙ୍କ ଟଙ୍କା ମୁଁ ଚୋରି କରିଛି, କାହିଁକିନା ଟଙ୍କାଟା ମୋର ନିହାତି ଦରକାର ଥିଲା।
କଣ ଦରକାର ଥିଲା? ଆ, କଣ ଦରକାର ଥିଲା?
ମୋ ବାବାଙ୍କ ଦେହ ବହୁତ ଖରାପ, ତାଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ସେଥିପାଇଁ ସମସ୍ତଙ୍କ ଅଜାଣତରେ ମୁଁ ଆପଣଙ୍କ ବ୍ରିଫକେସରୁ ଟଙ୍କା ଚୋରି କରିଛି।
ହୁଁ, ତୋ ବାପାଙ୍କର ଦେହ ଖରାପ ଥାଇପାରେ, ଟ୍ରିଟମେଣ୍ଟ ପାଇଁ ଟଙ୍କା ବି ଦରକାର ଥାଇପାରେ, ହେଲେ ତୁ ଯେ ଟଙ୍କା ଚୋରି କରିଛୁ ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି।
କାହିଁକି ବିଶ୍ୱାସ ହଉନି? ତମର କାହିଁକି ବିଶ୍ୱାସ ହଉନି ବା? ଆଉ ଚୋର ପରା ନିଜ ମୁହଁରେ ମାନୁଛି ସେ ଚୋରି କରିଛି, ତମର କଣ ବିଶ୍ୱାସ ହଉନି?
ଯେତେ ମୁହଁରେ ମାନିଲେ ବି ମୁଁ କେବେ ନିଜକୁ ବୁଝେଇ ପାରୁନି ମୋ ବୋହୂଟା ଟଙ୍କା ଚୋରି କରିଥିବ।
ନ କରୁ, ନ କରୁ, ନ କରୁ। ଟଙ୍କାଟା ମୋର ଚୋରି ହେଇନି ବା, ଟଙ୍କାଟା ତମର ଚୋରି। ମୋର ଚୋରି ହେଇଥିଲେ ନା ଘନ ଘନ। ନମସ୍କାର ସମୁଦି, ମୁଁ ଆସୁଛି। ତୁ ଆମର ଟଙ୍କା ଚୋରି କରୁଛୁ?
ହଁ, ମୁଁ ଚୋରି କରିଛି।
ବାପା, ଯୋଉ ବୋହୂକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲ, ଯାହାକୁ ଆଦର୍ଶର ଗନ୍ତାଘର ବୋଲି କହୁଥିଲ, ସେ ଟଙ୍କା ଚୋରି କରିଛି ଜାଣିସାରିଲା ପରେ ଚୁପଚାପ ଠିଆ ଅଛୁ ତୁମେ?
ଚୁପଚାପ ଠିଆ ହେଇଛି ଏଇଥିପାଇଁ ଯେ ମୁଁ ଭଲ ଭାବରେ ଜାଣିଛି ମୋ ବୋହୂଟା କେବେ ଚୋରି କରେ ନାହିଁ।
କିନ୍ତୁ ସେ ତା ନିଜ ମୁହଁରେ ସ୍ୱୀକାର କରିସାରିଛି।
ଯେତେ ସ୍ୱୀକାର କରୁ, ମୁଁ କେବେ ମୋ ମନକୁ ବୁଝେଇ ପାରୁନି ଯେ ମୋ ବୋହୂଟା ଟଙ୍କା ଚୋରି କରିଥିବ।
ନା।
ନା।
ବୁଝେଇ ପାରୁନି ମନକୁ।
ତ ଏ ପରିବାରର ଅନ୍ୟ କାହାର ଦୋଷକୁ ସେ ନିଜ ମୁଣ୍ଡ ଉପରକୁ ନେଇ ଯାଇଥାଇପାରେ। ହେବ କହ ବା କହ, ଏ ପରିବାରର କାହା ଦୋଷକୁ ତୁ ନିଜ ମୁଣ୍ଡ ଉପରକୁ ନେଇ
ନାଇଁ ବାପା, ମୁଁ ସତ କହୁଛି। ଆପଣଙ୍କ ଟଙ୍କା ମୁଁ ଚୋରି କରିଛି। ପ୍ରକୃତରେ ଦୋଷୀ ମୁଁ।
ଏଥର କୁହ ବାପା, ଗୋଟେ ଚୋରଣୀ କି ମୁଁ କେମିତି ସ୍ତ୍ରୀର ସ୍ୱୀକୃତି ଦେବି କୁହ।
ଆରେ, ଗୋଟେ ନଷ୍ଟ ଚରିତ୍ରକୁ ଯଦି ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ରାଜି ଅଛୁ, ତାହେଲେ ଗୋଟେ ଚୋରଣୀ ସ୍ତ୍ରୀ ଭାବରେ ଗ୍ରହଣ କରିନେଲେ ଅସୁବିଧାଟା କଣ?
ବାପା, ତ ମୁଣ୍ଡଟା ଖରାପ ହେଇଯାଇଛି, କିମିଆ କରିଦେଇଛି ଏ। ପାଗଳ ହେଇଯାଇଛ ତମେ, ପାଗଳ।
I love you. ତୋ ବାବା କେବେ ପାଗଳ ନୁହେଁ କି ପାଗଳ ହେଇ ନପାରେ। ଯାହା କହୁଛି ସୁସ୍ଥ ମସ୍ତିଷ୍କରେ କହୁଛି।
ଏ ସୁସ୍ଥ ମସ୍ତିଷ୍କ।
ଯେତେ ଯିଏ କହିଲେ ବି ମୁଁ କେବେ ବିଶ୍ୱାସ କରିପାରିବିନି ମୋ ବୋଉଟା ଟଙ୍କା ଚୋରି କରିଥିବ।